ବଡ଼ମ୍ବାରେ ଗତ 2 ଦିନ ପୂର୍ବରୁ ହୋଇଥିବା ସ୍ୱାବ୍ ସଂଗ୍ରହରୁ 5 ଜଣଙ୍କ ପଜିଟିଭ୍ ଆସିଛି। ବଡ଼ମ୍ବା ଥାନା ଅଧିକାରୀଙ୍କ ପରେ ଜଣେ ବ୍ୟାଙ୍କ୍ ଅଧିକାରୀଙ୍କର ପଜିଟିଭ୍ ଆସିବା ସ୍ଥାନୀୟ ଅଞ୍ଚଳରେ ଉଦବେଗ ଜନିତ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ 4 ଜଣ ପ୍ରବାସୀ ଶ୍ରମିକ ବଡ଼ମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ ସେମାନେ ରାଞ୍ଚି, ମହାରାଷ୍ଟ୍ର, ବାଙ୍ଗାଲୋରରୁ ଆସିଛନ୍ତି। ପରିସ୍ଥିତିର ଗଭୀରତା ଦୃଷ୍ଟିରୁ ବଡ଼ମ୍ବା ପଞ୍ଚାୟତ ଓ ସଂଲଗ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ମେଡିକାଲ ଅଫିସର ଓ ତହସିଲଦାରଙ୍କ ସୁପାରିଶ ଭିତ୍ତିରେ ଜିଲ୍ଲା ପ୍ରଶାସନ 72 ଘଣ୍ଟିଆ ସୋମବାର ସକାଳ 10ଟାରୁ ଗୁରୁବାର ସକାଳ 10ଟା ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବଡ଼ମ୍ବା ଅଗ୍ନିଶମ ବିଭାଗ ଅଫିସଠାରୁ ସୁନାପାଳ ଛକ ପର୍ଯ୍ୟନ୍ତ ସମସ୍ତ ଚଳପ୍ରଚଳ ବନ୍ଦ ରହିବ। କଟକରୁ ଭାରତ ଭୂଷଣଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।